Hello friends, welcome to my YouTube channel Hemant the Social Engineer. ଚାଲନ୍ତୁ ଆମେ ଡିଟେଲ୍ ଡିସ୍କସନ୍ କରିବା ଆଜି ଇକୋ କ୍ଲବ୍ ବିଷୟରେ। ସବିଶେଷ ତଥ୍ୟାବଳୀ, ନିୟମାବଳୀ ଆମେ ଡିସ୍କସନ୍ କରିବା, ଯାହାକି ଓଡ଼ିଶା ସରକାର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ, ଯାହାକି Forest, Environment, Climate Change Department ତରଫରୁ ଜାରି କରାଯାଇଛି। ତ ଏଥିରେ ଆମେ ଇକୋ କ୍ଲବ୍ର ତାହାର କାର୍ଯ୍ୟାବଳୀ, କେବେଠାରୁ ମାନେ ଏହା ସ୍ଥାପନ କରାଯାଇଥିଲା, କେତୋଟି ବିଦ୍ୟାଳୟରେ ଚାଲୁଛି ଏବଂ କେଉଁ ହିସାବରେ ଏହା ଚାଲୁଛି, କେତେ ଟଙ୍କା ଅନୁଦାନ ଦିଆଯାଏ ଏବଂ ଯେଉଁ ବିଦ୍ୟାଳୟରେ ଚାଲିଥାଏ ତାର ମୁଖ୍ୟ ଉଦ୍ଦେଶ୍ୟ, କାର୍ଯ୍ୟ କ'ଣ, ଡିଟେଲ୍ ଆମେ ଆଜି ଡିସ୍କସନ୍ କରିବା। ତ ଏହା ଦେଖନ୍ତୁ, ପ୍ରଥମରେ କେତୋଟି ଫଟୋ ଦିଆହେଇଛି ଇକୋ କ୍ଲବ୍ର ସେଲିବ୍ରେସନ୍ ବିଷୟରେ। ତାପରେ ଦେଖନ୍ତୁ, ଏହା ସେଣ୍ଟର ଫର୍ ଏନଭାରମେଣ୍ଟ ଷ୍ଟଡ଼ିଜ୍, ଯାହାକି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଇକୋ କ୍ଲବ୍ ସ୍କୁଲ କ୍ୟାମ୍ପସ୍ କେମିତି ରହିବ, ପୁରା ଗ୍ରିନେରୀ ଦେଖନ୍ତୁ, ସଫାସୁତୁରା ରହିବ, ଔଷଧୀୟ ବୃକ୍ଷ ରହିବ, ବୋଟାନିକାଲ ଗାର୍ଡ଼େନ୍ ରହିବ, ମାନେ ବସ୍ତୁ, ବର୍ଜ୍ୟବସ୍ତୁ, ଆର୍ଦ୍ର ବସ୍ତୁ ପାଇଁ ଡଷ୍ଟବିନ୍ ରହିବ। ଆମ ଇକୋ କ୍ଲବ୍ ସର ସୁନ୍ଦର ରଖିବା ତାହାକୁ ଆମେ ପରିଷ୍କାର, ଏଭଳି ଗୋଟେ ଟ୍ୟାଗ୍ ଲାଇନ୍ ଦିଆହେଇଛି। ତ ଦେଖନ୍ତୁ, ଡକ୍ଟର ମୁନା ଶର୍ମା, ଯିଏକି IAS ଅଛନ୍ତି ଏବଂ ଆଡ଼ିସନାଲ୍ ପ୍ରିନ୍ସିପାଲ୍ ସେକ୍ରେଟାରୀ ଅଛନ୍ତି ଜଙ୍ଗଲ, ପରିବେଶ, ଜଳବାୟୁ ବିଭାଗର, ସେ କିଛି ବାର୍ତ୍ତା ଦେଇଛନ୍ତି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇକୋ କ୍ଲବ୍ର ଛାତ୍ରଛାତ୍ରୀମାନଙ୍କୁ ପରିବେଶ ଶିକ୍ଷା ପ୍ରଦାନ କରିବା ସଙ୍ଗେ ସଙ୍ଗେ ପରିବେଶ ବିଷୟରେ ସଚେତନ ସୃଷ୍ଟି କରିଥାଏ। ଏବଂ ବର୍ତ୍ତମାନ ଇକୋ କ୍ଲବ୍ ଯେଉଁ ହେଉଛି, ଦେଖନ୍ତୁ, ଇକୋ କ୍ଲବ୍ 2001, 2001ରୁ 2 ଆର୍ଥିକ ବର୍ଷ ଏହା କାର୍ଯ୍ୟକାରୀ କରୁଛି, ଯାହାକି ଜାତୀୟ ସବୁଜ ବାହିନୀ ତଥା ଇକୋ କ୍ଲବ୍ ନାମରେ ନାମ ଦିଆଯାଇଛି। ଏବଂ ବର୍ଷ ବର୍ଷ ଧରି ଇକୋ କ୍ଲବ୍ କାର୍ଯ୍ୟକ୍ରମ ଯୁବପିଢ଼ି ଏବଂ ପରିବେଶ ସମାଜରେ ପରିବେଶ ମନୋଭାବର ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିଛି। ଏବଂ ଏଥିରେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ 14,250 ଗୋଟି ଇକୋ କ୍ଲବ୍ ବର୍ତ୍ତମାନ ଚାଲୁଛି। ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ଇକୋ କ୍ଲବ୍ ଗାଇଡ଼ଲାଇନ୍ ଆମେ ଏଠାରେ ଦେଖନ୍ତୁ। ମୁଁ ଆଶା କରୁଛି ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ଅଧୀନରେ ଥିବା ସେଣ୍ଟର ଫର୍ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଏ ଦ୍ୱାରା ପ୍ରକାଶିତ ଏହି ଇକୋ କ୍ଲବ୍ ଗାଇଡ଼ଲାଇନ୍ ସମସ୍ତ ଇକୋ କ୍ଲବ୍ର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କ ପରିବେଶ ଭିତ୍ତିକ କାର୍ଯ୍ୟକଳାପକୁ ସୁଦୃଢ଼ କରିବା ସହାୟକ ହେବ। ତ ଏହି ଇକୋ କ୍ଲବ୍ ଗାଇଡ଼ଲାଇନ୍ ରିଲିଜ୍ କରିବା ପାଇଁ ଯେଉଁ ରଖାଯାଇଛି ଉଦ୍ଦେଶ୍ୟ, ତାହାକୁ ନିଶ୍ଚିତ ଭାବରେ ସାଧିତ ହେବ ବୋଲି ଏଠାରେ ମୁନା ଶର୍ମା ବାର୍ତ୍ତା ଦେଇଛନ୍ତି। ତା ଦେଖନ୍ତୁ, ଗ୍ରୀନ୍ ପ୍ଲେଜ୍ ଯେଉଁ ଦିଆହେଇଛି, "I shall take care to keep our environment clean and green. I shall reuse waste whatever I can. I shall plant and protect more trees." ଏଭଳି ପ୍ଲେଜ୍, ଗ୍ରୀନ୍ ପ୍ଲେଜ୍ ଏହାକୁ କୁହାଯାଉଛି। ନେକ୍ସଟ ହେଉଛି ଦେଖନ୍ତୁ, "I shall conserve energy and water. I shall create awareness on curbing of single use plastic. I shall adopt such practices that minimize wastage." ଏହା ହେଉଛି ଗ୍ରୀନ୍ ପ୍ଲେଜ୍। ତାପରେ ଦେଖନ୍ତୁ, ରାଜୀବ କୁମାର IFS, ଯିଏ ଅଛନ୍ତି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍, ଯିଏକି ସେଣ୍ଟର ଫର୍ ଏନଭାରମେଣ୍ଟ ଷ୍ଟଡ଼ିଜ୍ର ମୁଖ୍ୟ ଅଛନ୍ତି, ସେ ମଧ୍ୟ ଏଠି ବାର୍ତ୍ତା ଦେଇଛନ୍ତି। ଦେଶର ଭବିଷ୍ୟତ ଯେଉଁମାନେ କି ଛାତ୍ରଛାତ୍ରୀଙ୍କୁ କୁହାଯାଏ, ପରିବେଶ ତତ୍ସମ୍ପର୍କୀୟ ସମସ୍ୟା ବିଷୟରେ ସଚେତନ ହେଲେ ନିଶ୍ଚିତ ଭାବରେ ପରିବେଶ ଅନୁକୂଳ ହେବ ଏବଂ ଇକୋ କ୍ଲବ୍ ଗଠନ ତାର ଉଦ୍ଦେଶ୍ୟ ସାଧିତ ହେବ। ସେଥିପାଇଁ ସେ ଯେଉଁ ଏନଭାରମେଣ୍ଟାଲ ଷ୍ଟଡ଼ି ଦ୍ୱାରା ଯେଉଁ ତିଆରି ହେଇଛି ନିୟମାବଳୀ, ସେ ବିଷୟରେ ଏହା ସମୟୋପଯୋଗୀ ହେବ ବୋଲି, ସମୟ ଉପି ହେବ ବୋଲି ସେ କହିଛନ୍ତି। ତାପରେ ଦେଖନ୍ତୁ, ସୂଚୀପତ୍ର କ'ଣ କ'ଣ ଦିଆହେଇଛି ସେ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ହେଉଛି ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି, ଉପକ୍ରମ, ତାର ଲକ୍ଷ୍ୟାବଳୀ, ବ୍ୟାପ୍ତି, ସଭ୍ୟ ଗ୍ରହଣ ପ୍ରଣାଳୀ, ଇକୋ କ୍ଲବ୍ର କାର୍ଯ୍ୟକ୍ରମ, ରାଜ୍ୟ ନୋଡାଲ ଏଜେନ୍ସିର ଭୂମିକା, ତ ସମସ୍ତ ରାଜ୍ୟ ପରିଚାଳନା କମିଟିର ଗଠନ କେମିତି ହୋଇଥାଏ, ରାଜ୍ୟ ପରିଚାଳନା କମିଟିର ଭୂମିକା, ତାପରେ ଜିଲ୍ଲା କାର୍ଯ୍ୟକାରିଣୀ ତଦାରଖ କମିଟି ଗଠନ, ଜିଲ୍ଲା କାର୍ଯ୍ୟକାରିଣୀ ତଦାରଖ କମିଟିର ଭୂମିକା, ମାର୍ଗଦର୍ଶକ ଶିକ୍ଷକଙ୍କ ଭୂମିକା। ତାପରେ ଆନୁଆଲ୍ ରିପୋର୍ଟ ଦିଆହେଇଛି, DMC eco କ୍ଲବ୍ର ଦିଆହେଇଛି, ତାର ଫଟୋଗ୍ରାଫ, କେତେ ଆକ୍ଟିଭିଟି ଦିଆହେଇଛି ମୋଷ୍ଟ। ତାପରେ important days for celebration by eco club, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ, 18 ନମ୍ବର। ତ ଏଇଭଳି ଭାବରେ କମ୍ପ୍ଲିଟ୍ ହେଇଛି। ତ ଚାଲନ୍ତୁ ଦେଖିବା ଜାତୀୟ ସବୁଜ ବାହିନୀ, ଯାହାକୁ ଇକୋ କ୍ଲବ୍ କୁହାଯାଉଛି। ମୂଳ ଲକ୍ଷ୍ୟ ହେଲା ଛାତ୍ରଛାତ୍ରୀଙ୍କ ଭିତରେ ପରିବେଶ ଆୱାରନେସ୍ ବା ଏନଭାରମେଣ୍ଟ ଆୱାରନେସ୍ କ୍ରିଏଟ୍ କରିବା ସଙ୍ଗେ ସଙ୍ଗେ ପରିବେଶ ବା ଏନଭାରମେଣ୍ଟ ଏଜୁକେସନ୍ ଦେବାର ଉଦ୍ଦେଶ୍ୟ ରଖାଯାଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହା କାର୍ଯ୍ୟକାରୀ କରାଯାଇଛି। ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ପରିବେଶ ମନ୍ତ୍ରୀ, ଶାସନ ସଚିବ, ପ୍ରଦୂଷକ ନିୟନ୍ତ୍ରଣ ବୋର୍ଡ଼ର ଅଧିକାରୀମାନଙ୍କ ଅନୁକୂଳରେ ଏହି କୋଏମ୍ବାଟୁରଠାରେ ହୋଇଥିବା ସମ୍ମିଳନୀ, ଯାହାକି ଦେଖନ୍ତୁ, ଏହାର ମାନେ ଜାତୀୟ ସବୁଜ ବାହିନୀ ତାର ଅରିଜିନ୍ କେମିତି ହେଇଥିଲା। ଜାନୁଆରୀ 29, 30, 2001ରେ ସବୁଜ ବାହିନୀର କାର୍ଯ୍ୟକ୍ରମକୁ ସମଗ୍ର ଭାରତବର୍ଷରେ ଲାଗୁ କରିବାର ଯୋଜନା କରାଯାଇଥିଲା। ତ 2001 ଜାନୁଆରୀ 29ରେ ଏହାକୁ ଲାଗୁ କରିବା ପାଇଁ କାର୍ଯ୍ୟକାରୀ କରାଯାଇ ମାନେ ଯୋଜନା କରାଯାଇଥିଲା। ଭାରତ ସରକାର ଏହି କାର୍ଯ୍ୟକ୍ରମ ଏବେ ସାରା ଦେଶରେ କରୁଛନ୍ତି ଏବଂ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଜୁନ 2001ରେ ପରିବେଶ ଦିବସ ପାଳନ ଉଦ୍ଦେଶ୍ୟରେ ଆମ ରାଜ୍ୟରେ ଜାତୀୟ ସବୁଜ ବାହିନୀ ଗଠନ କରିବା ବିଷୟରେ ଘୋଷଣା କରିଥିଲେ। ଏବଂ ଓଡ଼ିଶା ସରକାର ପରିବେଶ ବିଭାଗ ଅଧୀନସ୍ଥ ସେଣ୍ଟର ଫର୍ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ରାଜ୍ୟସ୍ତରରେ ଏହି କାର୍ଯ୍ୟକ୍ରମ ନୋଡ଼ାଲ ଏଜେନ୍ସି ଭାବରେ କାମ କରିଆସୁଛି। ଏବଂ ପ୍ରଥମ ପର୍ଯ୍ୟାୟରେ 100 ଗୋଟି ଲେଖାଏଁ ଶିକ୍ଷାନୁଷ୍ଠାନ ଇକୋ କ୍ଲବ୍ ଗଠନ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ 150ଟି ବୃଦ୍ଧି କରାଯାଇଥିଲା। ଏବଂ ଆଜି ସୁଦ୍ଧା 2011-12 ରାଜ୍ୟ ସରକାର ତରଫରୁ ଯେଉଁ 2000ଟି ନୂଆ ଇକୋ କ୍ଲବ୍ ଗଠନ କରାଯାଇଛି ଏବଂ ବର୍ତ୍ତମାନ ଏହା 14,250ଟି ଇକୋ କ୍ଲବ୍ ଗଠନ କରାଯାଇଛି। ତା ଦେଖନ୍ତୁ, ଲକ୍ଷ୍ୟାବଳୀ କ'ଣ ମୁଖ୍ୟ ହେଉଛି। ପ୍ରଥମେ ହେଉଛି ଦେଖନ୍ତୁ ଲକ୍ଷ୍ୟାବଳୀ ଇକୋ କ୍ଲବ୍ର ପରିବେଶ ଓ ତାହା ସମ୍ପର୍କିତ ସମସ୍ୟା ବିଷୟରେ ପିଲାମାନଙ୍କୁ ସଚେତନ କରାଇବା, ପରିବେଶ ଶିକ୍ଷା ପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଯୋଗାଇବା, ପରିବେଶ ଓ ବିକାଶ ସମ୍ପର୍କିତ ନିଷ୍ପତ୍ତି ନେବାରେ ପିଲାମାନଙ୍କର ଅଂଶଗ୍ରହଣ ପାଇଁ ସୁଯୋଗ ଆଣିବା, ନିଜର ସମାଜକୁ ପ୍ରଭାବିତ କରୁଥିବା ପରିବେଶ ସମ୍ବନ୍ଧୀୟ ସମସ୍ୟା ସମ୍ପର୍କରେ ପିଲାମାନଙ୍କୁ ଅବଗତ କରାଇବା ଓ ସେସବୁର ସମାଧାନ ଖୋଜିବା ପାଇଁ ଉତ୍ସାହିତ କରିବା। ପରିବ୍ୟାପ୍ତି ହେଉଛି ଏହା ସବୁ ମାନେ ଭାରତବର୍ଷ ପୁରା ଦେଖନ୍ତୁ, ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ କାର୍ଯ୍ୟକାରୀ କରାଯାଉଛି। ସଭ୍ୟ ଗ୍ରହଣ କେମିତି ହେଇଥାଏ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ପ୍ରତି ଜିଲ୍ଲାରୁ 100ଟି ଶିକ୍ଷାନୁଷ୍ଠାନରେ ଏହା ସବୁଜ ବାହିନୀ ଗଠନ କରାଯାଇଥିଲା ଏବଂ 2006-7 ଶିକ୍ଷାବର୍ଷରେ ଅଧିକ 150 ଗୋଟି ଶିକ୍ଷାନୁଷ୍ଠାନ ମଧ୍ୟରେ ଏଥିରେ ଅଂଶଗ୍ରହଣ କରିବା ସୁଯୋଗ ପାଇଛନ୍ତି। ସେହିପରି ରାଜ୍ୟ ସରକାର 2000ଟି ଶିକ୍ଷାନୁଷ୍ଠାନ ଅଂଶଗ୍ରହଣ କରିବା ସୁଯୋଗ ପାଇଛନ୍ତି ଏବଂ ଏଥିପାଇଁ ପରବର୍ତ୍ତୀ ସମୟରେ ଅଧିକ ଇକୋ କ୍ଲବ୍ ଗଠନ ମଧ୍ୟ କରାଯାଇଛି, 14,000 ଉପରେ ଅଛି। ଏଥିସହିତ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, CBSE ଓ ICSE ପାଠ୍ୟକ୍ରମରେ ପ୍ରଚଳିତ ବିଦ୍ୟାଳୟ ତଥା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ତ ସ୍କୁଲକୁ ମଧ୍ୟ ଏଠାରେ ସବୁ ସ୍କୁଲ ଇନକ୍ଲୁଡ଼ କରାଯାଇଛି। ପ୍ରଣାଳୀ ଦେଖନ୍ତୁ, ସ୍କୁଲମାନଙ୍କରୁ ବଛାଯାଇଥିବା ସଭ୍ୟମାନଙ୍କୁ ନେଇ ଗଠିତ ଇକୋ କ୍ଲବ୍ ଜରିଆରେ ଏହି ଯୋଜନାଟି କାର୍ଯ୍ୟକାରୀ ହେଉଛି ଏବଂ ପ୍ରତ୍ୟେକ ଇକୋ କ୍ଲବ୍ର ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ବିଦ୍ୟାଳୟ ପଞ୍ଚମରୁ ଚତୁର୍ଥ ଶ୍ରେଣୀ ଏବଂ କଲେଜରେ ପଢ଼ୁଥିବା 30ରୁ 45 50 ଜଣ ଆଗ୍ରହୀ ପରିବେଶ ପ୍ରେମୀ ଛାତ୍ରଛାତ୍ରୀମାନଙ୍କୁ ସଭ୍ୟ ହୋଇପାରିବେ। ଦେଖନ୍ତୁ, ଏଠାରେ ଆଉ ଥରେ କହି ରଖୁଛି, ସବୁ ମାନେ ବିଦ୍ୟାଳୟରେ ମାନେ ହେଇପାରିବେ। ପ୍ରାଥମିକ, primary, upper primary, high school, କଲେଜର ସମସ୍ତ ଛାତ୍ରଛାତ୍ରୀ ଏଠାରେ ଆଗ୍ରହୀ, ଯେଉଁମାନେ ପରିବେଶ ପ୍ରତି ଆଗ୍ରହୀ, ସେମାନେ ମେମ୍ବର ହେଇପାରିବେ। ତାର ଇକୋ କ୍ଲବ୍ ଦାୟିତ୍ୱରେ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ପରିବେଶ ଭିତ୍ତିକ କାର୍ଯ୍ୟକ୍ରମରେ ଆଗ୍ରହୀ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ମାର୍ଗଦର୍ଶକ ମାର୍ଗଦର୍ଶିକା ଭାବରେ ଦାୟିତ୍ୱ ତୁଲାଇବେ ବା ଗାଇଡ଼ ହିସାବରେ। ପ୍ରତି ଇକୋ କ୍ଲବକୁ ପରିବେଶ ଓ ପ୍ରଦୂଷଣର ବିଭିନ୍ନ ଦିଗ, ପରିବେଶ ନୀତି, ପରିବେଶ ନିୟମ, ଓଡ଼ିଶାର ପରିବେଶ ସମ୍ପର୍କରେ ସମ୍ୟକ ଧାରଣା ଦେବା ପାଇଁ ସହାୟକ ପୁସ୍ତିକା, ବିଭିନ୍ନ ପରିବେଶ ଭିତ୍ତିକ କାର୍ଯ୍ୟକ୍ରମ ଗୁଡ଼ିକୁ ବାସ୍ତବ ରୂପ ଦେବା ପାଇଁ 2005-6 ବିଦ୍ୟାଳୟରେ 2000 ବିଦ୍ୟାଳୟକୁ ଦେଖନ୍ତୁ 2500 ଟଙ୍କା ଦିଆଯାଇଛି। ବର୍ତ୍ତମାନ 2000 ଇକୋ କ୍ଲବକୁ 2500 ଟଙ୍କା ଓ ଅନ୍ୟ ସମସ୍ତ 12,250 ଇକୋ କ୍ଲବକୁ 5000 ଟଙ୍କା ଦିଆଯାଇଛି। ଯେଉଁମାନେ ନୂଆ ହିସାବରେ ପାଇଛନ୍ତି, ନ୍ୟୁ ହିସାବରେ, ସେମାନଙ୍କୁ 2000 ଟଙ୍କା, 2000 ଯେଉଁ ଇକୋ କ୍ଲବ୍ ପରେ ତିଆରି ହେଇଥିଲା ତାହାକୁ 2500 ଦିଆହେଇଛି ଏବଂ ବାକି ପୂର୍ବରୁ ଯେଉଁଟା ହେଇଥିଲା ତାହାକୁ କୁହାଯାଇଛି 5000 ଟଙ୍କା ଦିଆହେଇଛି। ତ ସ୍କୁଲ ପିଲାଙ୍କର ବିଶେଷ ସ୍ଥିତିରେ ଉପଯୋଗ କରି ସାରା ସମାଜରେ ସଚେତନ ଆଣିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତି ଜିଲ୍ଲାରେ ଇକୋ କ୍ଲବର କାର୍ଯ୍ୟକ୍ରମ ଗୁଡ଼ିକୁ ପର୍ଯ୍ୟବେକ୍ଷଣ କରିବା, ମାର୍ଗଦର୍ଶକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ତାଲିମ ପ୍ରଦାନ କରିବା, କାର୍ଯ୍ୟକ୍ରମ ପରିଚାଳନା କରିବା ଏବଂ ନିୟମିତ ବ୍ୟବଧାନରେ କାର୍ଯ୍ୟକୁଶଳ କାର୍ଯ୍ୟରେ ପରିଣତ କରିବା ନିମନ୍ତେ ଜିଲ୍ଲା କାର୍ଯ୍ୟକାରିଣୀ ଓ ତଦାରଖ କମିଟି ଗଠନ କରାଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ମଧ୍ୟ ଗଠନ କରାଯାଇଛି ଏହାକୁ ତଦାରଖ କରିବା ପାଇଁ। ରାଜ୍ୟ Nodal Agency Centre for Environmental Studies ମଧ୍ୟ ଏଠାରେ ଗୋଟେ କୋଅର୍ଡ଼ିନେଟର ବା ମାନେ ପ୍ରୋଗ୍ରାମ କୋଅର୍ଡ଼ିନେଟର ହିସାବରେ କାର୍ଯ୍ୟ କରୁଛି। ଜାତୀୟ କାର୍ଯ୍ୟକାରିଣୀ କମିଟି କହିଛି, ତାହା ମଧ୍ୟ ଯୋଗସୂତ୍ର ବା କୋଅର୍ଡ଼ିନେସନ୍, କୋଅପରେସନ୍, କୋଲାବରେସନ୍ ରଖୁଛି। ନେକ୍ସଟ ହେଉଛି ଇକୋ କ୍ଲବ୍ର କାର୍ଯ୍ୟକ୍ରମ। ଦେଖନ୍ତୁ, ଇକୋ କ୍ଲବ୍ ପାଇଁ କିଛି କାର୍ଯ୍ୟକ୍ରମ ନିୟମ ଦିଆଗଲା। ଏହା ବ୍ୟତୀତ ଇକୋ କ୍ଲବ୍ ଅନ୍ୟାନ୍ୟ କାମ କରିପାରିବ। ପ୍ରଥମ ହେଉଛି ଅନୁଷ୍ଠାନର ପରିବେଶ ଆଲୋଚନା ଚକ୍ର, ତର୍କ, ଭାଷଣ ଇତ୍ୟାଦିର ଯୋଜନା କରିବା। ପରିବେଶ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ପ୍ରଦୂଷିତ ପ୍ରାପ୍ତ ଅଞ୍ଚଳ, ବନ୍ୟପ୍ରାଣୀ ଆବାସ ଆଦିକୁ ପରିଭ୍ରମଣ ଯିବା। ପରିବେଶ ସଚେତନର ପ୍ରସାର ପାଇଁ ପଦଯାତ୍ରା, ମାନବ ଶୃଙ୍ଖଳ, ସର୍ବସାଧାରଣ ସ୍ଥାନରେ ପଥ ପ୍ରାନ୍ତ ନାଟକ ତିଆରି କରିବା।
ଆଦି ଆୟୋଜନ କରିବା। ବୃକ୍ଷରୋପଣ, ସ୍କୁଲ ହତା ବାହାରେ ସଫେଇ ଅଭିଯାନ କରିବା। ତାରେ ଦେଖନ୍ତୁ, ପରିବା ବଗିଚା, ଜିଆ ଚାଷ, ଜଳ ଅମଳ, କାଗଜ ପୁନର୍ବିନିଯୋଗ ପ୍ରକଳ୍ପ କରିବା। ପ୍ରଦୂଷଣ ଉତ୍ସ ଗୁଡ଼ିକ ତାଲିକା କରି ନିୟନ୍ତ୍ରଣ ସଂସ୍ଥାକୁ ପଠାଇବା। ସ୍କୁଲ ଭିତରେ ବାହାରେ ପାର୍କ, ବଗିଚା ଭଳି ଭିନ୍ନ ସର୍ବସାଧାରଣ ସ୍ଥାନର ଯତ୍ନ ନେବା। ଏଣେ ତେଣେ ଅଳିଆ ଆବର୍ଜନା ଜମାଇବା, ଡାକ୍ତରଖାନାର ଅଳିଆକୁ ବାହାରେ ଫୋପାଡ଼ି ଦେବା ଭଳି ପରିବେଶ କଲା ଭଳି କାମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଇବା। ମୃତ୍ତିକା ଜଳବାୟୁର ଗୁଣ ବିଷୟରେ ପରୀକ୍ଷା କରିବା ଓ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ଜାଣିବା, ଅଧ୍ୟୟନ କରିବା। କୃତ୍ରିମ ରାସାୟନିକ ରଙ୍ଗ ପରିବର୍ତ୍ତେ ପ୍ରାକୃତିକ ରଙ୍ଗ ତିଆରି ବିଷୟରେ ଜ୍ଞାନ ଆହରଣ କରିବା। ନିକଟସ୍ଥ ପାର୍କ, ଚିଡ଼ିଆଖାନା, ପ୍ରାଣୀ ଉଦ୍ୟାନ ଇତ୍ୟାଦି ମାନଙ୍କରେ ଆଗନ୍ତୁକ ମାର୍ଗଦର୍ଶକ ଭାବେ ସାହାଯ୍ୟ କରିବା ଏବଂ ଛୋଟ ଚାରା ଦେଖନ୍ତୁ, ଚାରା ସୃଷ୍ଟି କରିବା। ନିଜ ଅନୁଷ୍ଠାନ ପରିସର ବାହାରେ ବୃକ୍ଷରୋପଣ କରିବା। ଛୋଟ ପରିବେଶ ସମ୍ବନ୍ଧିତ ପ୍ରୋଜେକ୍ଟ ତିଆରି କରିବା। ତ ଦେଖନ୍ତୁ, ଏଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପ୍ଲାଷ୍ଟିକ୍ ଓ ବିଦ୍ୟୁତ ଶକ୍ତି, ରାସାୟନିକ ସାର ଉପରେ ବିଭିନ୍ନ ତଥ୍ୟ ସଂଗ୍ରହ କରିବା। ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ଏହାର ହ୍ରାସ କରିବା। ନିଜ ଶିକ୍ଷାନୁଷ୍ଠାନ ପରିବେଶ ବନ୍ଧୁ ଅନୁଷ୍ଠାନ ବା ସାବ୍ୟସ୍ତ କରିବା। ତାର ରାଜ୍ୟ ନୋଡାଲ ଇନିସିଏଟିଭ୍ କାର୍ଯ୍ୟକ୍ରମ, ଏହା ଏକ ନୋଡାଲ ଅଧିକାରୀ ନିଯୁକ୍ତି ଦେବା। ଇକୋ କ୍ଲବ ଗଠନ ପାଇଁ ଜିଲ୍ଲା କମିଟି ସହଯୋଗ କରିବା। ଇକୋ କ୍ଲବ ପାଇଁ ସାଧନା ପୁସ୍ତିକା ପ୍ରସ୍ତୁତ କରିବା। ମାଷ୍ଟର ଟ୍ରେନରମାନଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରିବା। ମାର୍ଗଦର୍ଶନ ଶିକ୍ଷକମାନଙ୍କ ତାଲିମ ଜିଲ୍ଲା ଶିକ୍ଷା କମିଟି ସହ ସହଯୋଗ କରିବା। ତାପରେ ରାଜ୍ୟର ଦେଖନ୍ତୁ, ରାଜ୍ୟ ପରିଚାଳନା କମିଟିର ଉଦ୍ଦେଶ୍ୟ: ରାଜ୍ୟ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ସଚିବ ଅଧ୍ୟକ୍ଷ, ରାଜ୍ୟ ଶିକ୍ଷା ଅନ୍ୟାନ୍ୟ ସହଯୋଗୀ ବିଭାଗର ସଚିବ, ସଭ୍ୟ ସମସ୍ତେ ରହିବେ, କମିଟିରେ ରହିବେ। ତ ନିର୍ଦ୍ଦେଶକ ପରିବେଶ ତଥା ସ୍ୱତନ୍ତ୍ର ସଚିବ, ଏମାନେ ସମସ୍ତେ ସଦସ୍ୟ ରହିବେ। ଯାହାକୁ ଧୀରେ ଧୀରେ ମୁଁ ସ୍ଲାଇଡ଼ିଂ କରିଦେବି, ଆପଣ ଦେଖିପାରୁଥିବେ। ରାଜ୍ୟ ପରିଚାଳନା କମିଟିର ଏହି କାର୍ଯ୍ୟ ସଫଳ କାର୍ଯ୍ୟକାରିଣୀ ପାଇଁ ସମନ୍ୱୟ ରକ୍ଷା କରିବା, କୋଅର୍ଡ଼ିନେସନ୍ ରଖିବେ। ଅନ୍ୟାନ୍ୟ ସରକାରୀ ସଂସ୍ଥାମାନଙ୍କୁ ଏହି କାର୍ଯ୍ୟକ୍ରମ ସାମିଲ କରିବା। ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ସୂଚନା ଦେବା। ଇକୋ କ୍ଲବ ପ୍ରୋତ୍ସାହନ ଦେବା ଏବଂ ଏଥିରେ ସଦସ୍ୟ ଜିଲ୍ଲାପାଳ ଅଧ୍ୟକ୍ଷ, ପାଞ୍ଚଟି ବଛା ହାଇସ୍କୁଲର ପ୍ରଧାନ ଶିକ୍ଷକ ରହିବେ। ତାପରେ ଜିଲ୍ଲା କଲ୍ୟାଣ ଅଧିକାରୀ ରହିବେ, ୱେଲଫେୟାର ଅଫିସର, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଆଞ୍ଚଳିକ ଅଧିକାରୀ ରହିବେ ଏବଂ ଜିଲ୍ଲା ଶିକ୍ଷାଧିକାରୀ ରହିବେ, ବନରକ୍ଷକ ସଂରକ୍ଷକ ରହିବେ, ତାପରେ ପ୍ରକଳ୍ପ ଅଧିକାରୀ ରହିବେ, ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ଆବାହକ ରହିବେ, କନଭେନର। ତାର ଜିଲ୍ଲା କାର୍ଯ୍ୟକାରିଣୀ ଦ୍ୱାରା କମିଟିର ଭୂମିକା ଧୀରେ ଧୀରେ ମୁଁ ସ୍ଲାଇଡ଼ିଂ କରି ନେଉଛି, ଦେଖିପାରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଦେଖିବା ଆଜି ଶିକ୍ଷା ମାର୍ଗଦର୍ଶନ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା। ଏଠାରେ ଦେଖନ୍ତୁ, ଇକୋ କ୍ଲବ ଯୋଜନାରେ ସଫଳ ରୂପାୟନ ପାଇଁ ଦାୟିତ୍ୱ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଇକୋ କ୍ଲବରେ ସଭ୍ୟ ହେବା ପାଇଁ ନିମନ୍ତେ ସେ ପିଲାମାନଙ୍କୁ ଉତ୍ସାହିତ କରିବେ ଏବଂ ନିଜ ସ୍ଥାନ ପାଇଁ ଉପଯୋଗୀ ମନଛୁଆଁ କାର୍ଯ୍ୟକ୍ରମ ସବୁର ଆୟୋଜନ କରିବେ। ଏବଂ ପ୍ରତି ସପ୍ତାହରେ ଇକୋ କ୍ଲବର ଦେଖନ୍ତୁ, ଶିକ୍ଷୟିତ୍ରୀଙ୍କ କାମ କ'ଣ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାମ କ'ଣ। ପ୍ରତି ସପ୍ତାହରେ ଇକୋ କ୍ଲବର ସଦସ୍ୟମାନଙ୍କୁ ଅନ୍ତତଃ ଘଣ୍ଟାକ ପାଇଁ ଏକାଠି କରି କିଛି କାର୍ଯ୍ୟକ୍ରମ କରାଇବେ। ଆସନ୍ତା ସପ୍ତାହରେ କ'ଣ କରାଯିବ ତାହା ସହିତ ଚିନ୍ତା କରିବେ। ଜିଲ୍ଲା କମିଟି ମାସିକ ରିପୋର୍ଟ ପଠାଇବେ। ଜିଲ୍ଲା କମିଟି ସହିତ ଯୋଗାଯୋଗ ରଖିବେ। ତ ଏହା ଥିଲା। ଦେଖନ୍ତୁ, ଏଠାରେ ଆନୁଆଲ୍ ରିପୋର୍ଟ ମଧ୍ୟ କରାଯିବ। Name of the district, composition of DIMC, ତାପରେ ଡିପାର୍ଟମେଣ୍ଟ, NGO କ'ଣ ଅଛି, ସ୍କ୍ରୋଲିଂ କରିନେଉଛି, ଜାଣିବେ। ଏଠି ଦେଖନ୍ତୁ, ରିପୋର୍ଟ ଦିଆଯାଇଛି, ଇକୋ କ୍ଲବର କେତେ, name of the school, strength କେତେ ଅଛି, ମିଡ଼ିୟମ୍ ଇନଷ୍ଟ୍ରକ୍ସନ୍ କ'ଣ, କମ୍ପ୍ଲିଟ୍ ପୋଷ୍ଟାଲ ଆଡ୍ରେସ୍ ରହିବ। ଇକୋ କ୍ଲବ ମନିଟରିଂ ଫର୍ମାଟ୍ ଏହା ଅଛି, ଡିଷ୍ଟ୍ରିକ୍ଟ ଲେଭେଲରେ କରାଯିବ। କେତେଟି ଫଟୋ ଦିଆହେଇଛି ଦେଖନ୍ତୁ। ଆୱାରନେସ୍ ଏଠାରେ ଦେଖନ୍ତୁ, ଡ୍ରଇଂ କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍ କରାଯାଉଛି ଇକୋ କ୍ଲବ ଦ୍ୱାରା। Awareness rally, cleanliness drive, model competitions, plantation drive, nature camp, awareness meeting କରାଯାଉଛି। Important days for the celebration by eco club ପ୍ରଥମେ ଦିଆହେଇଛି ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଡେ ଫର୍ ଏଜୁକେସନ୍ କରାଯିବ, ଯାହାକି 24 ଜାନୁଆରୀ କରାଯାଇଥାଏ। UNGA ଯାହାକି ଡିସେମ୍ବର 2018ରେ ପ୍ରୋକ୍ଲେମ୍ କରିଥିଲା ଡିସେମ୍ବର 24ରେ ଏଜୁକେସନ୍ ଡେ ପାଳନ କରିବା ପାଇଁ। ତାପରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯାହା ବି ଏନଭାରମେଣ୍ଟକେ ବେସ୍ କରି ଯେଉଁ ଯାହା ସମ୍ବନ୍ଧିତ ଏନଭାରମେଣ୍ଟ ସହିତ, ୱାର୍ଲଡ ୱେଷ୍ଟଲ୍ୟାଣ୍ଡ ଡେ ଫେବୃଆରୀ 2ଣ୍ଡ କରାଯାଇଥାଏ। Day is aim to raise global awareness about the vital role of the wetland for people, planet objective ଅଛି। ତାପରେ ଦେଖନ୍ତୁ, ନ୍ୟାସନାଲ୍ ସାଇନ୍ସ ଡେ ଫେବୃଆରୀ 28 ତାରିଖ କରାଯାଇଥାଏ। Science Day commemorate the discovery of the Raman effect by Doctor C.V. Raman, ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ଫିଜିକ୍ସରେ।
ତାପରେ ଦେଖନ୍ତୁ, World Wildlife Day. World Wildlife Day is opportunity to celebrate mainly beautiful and varied form of the flora and fauna and to raise awareness of the multitudes of the benefits. ତାପରେ ୱାର୍ଲଡ ସ୍ପାରୋ ଡେ, ଯାହାକି 20 ମାର୍ଚ୍ଚ କରାଯାଇଥାଏ, is to a day designated to raise awareness of the house sparrow and other common birds to urban environments and threats to their population and their conservation. ତାପରେ 21st March ଦେଖ, ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଫରେଷ୍ଟ, ଯାହା ବହୁତ important. In November 1971, the states members of at the 16th sessions of the Conference of the Food and Agriculture Organization FAO voted to establish International Day of Forest on March 21st of each year କରାଯାଇଛି। ସେ ବିଷୟରେ ପଢ଼ିବେ, ଫରେଷ୍ଟ ବିଷୟରେ ଜାଣିବେ, all type of forest, trees outside of the forest, the benefit of the current and future generation. ତାର ୱାର୍ଲଡ ୱାଟର ଡେ, ଯାହାକି 22 ମାର୍ଚ୍ଚରେ ପାଳନ କରାଯାଏ, ତାହାକୁ ମଧ୍ୟ ପାଳନ କରିବେ। ତାର World Heritage Day. World Heritage Day encourage to celebrate the world culture and bring awareness among the cultural monuments. ତାପରେ ଦେଖନ୍ତୁ ଆର୍ଥ ଡେ, ଯାହା ବହୁତ important. Earth Day aim to build the world largest environmental movement to drive transformative changes of people and the planet. ତାପରେ ଦେଖନ୍ତୁ International Day for Biological Diversity, ଯାହା 22 ମେରେ ପାଳନ କରାଯାଏ, ତାକୁ ମଧ୍ୟ ପାଳନ କରିବେ। And the International Day for Biological Diversity fall within the scope of the UN post 2015 Developmental Agenda Sustainable Development Goal. In this larger initiative, international cooperation, the topic of the biodiversity concerns stakeholder in sustainable agriculture, desertification, land degradations, drought, water, sanitation, soil and sustainable development, energy, science, technology, innovations, knowledge sharing, capacity building, urban resilience, adoption, sustainable transport, climate change. ଯାହା କ୍ଲାଇମେଟ୍ ଆକ୍ସନ୍ ଅଛି 24 ନମ୍ବର ଗୋଲରେ, ତାହାକୁ ଠିକ୍ ସେ ଯେମିତି ହେଇପାରିବ ସେଇ ହିସାବରେ ଦେଖିବେ। ତାର 23rd May World Turtle Day ପାଳନ କରାଯିବ। ତାପରେ ଦେଖନ୍ତୁ ୱାର୍ଲଡ ଏନଭାରମେଣ୍ଟ ଡେ, ଯାହା ବହୁତ important. Environment Day celebrated annually, United Nations principal vehicle for encouraging awareness, action for the protection of the environment, and first held in 1974, it has been a platform for raising awareness of environmental issues such as marine pollution, human overpopulation, global warming, sustainable consumption, and wildlife crime. And each year the program has provided a theme to advocate environmental causes. ତାର ୱାର୍ଲଡ ଓସେନ୍ ଡେ 8 ଜୁନ୍, ତା ଅବଜେକ୍ଟିଭ ମଧ୍ୟ ହେଇଛି। ମୁଁ ଧୀରେ ଧୀରେ ସ୍ଲାଇଡ଼ିଂ କରି ନେଉଛି, ଦେଖିପାରିବେ ଦେଖନ୍ତୁ ଏଠାରେ। ତାପରେ 17 June World Day to Combat Desertification and Drought. ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସି ଦେଖନ୍ତୁ, 1st July, first ରୁ 7 July, first week of the July, ଯାହାକୁ ବନମହୋତ୍ସବ ପାଳନ କରାଯିବ। It purpose to raise awareness the menace of desertification, ଯେଉଁ ମରୁଭୂମି ହୋଇଯାଉଛି ତାହାକୁ କମାଇବା ପାଇଁ, ଡ୍ରାଉଟ୍ ଯେଉଁ ହେଉଛି, ମରୁଡ଼ି ହେଉଛି, ତାକୁ ଏତେ ଶୋ କରିବା ପାଇଁ, highlighting the methods of preventing desertification and recovering from drought, ବନମହୋତ୍ସବ ପାଳନ କରାଯାଉଛି। Forest festival is a annual tree planting festival celebrated in the month of July, in which large number of trees are planted all over the country. ତାପରେ ହେଉଛି International Plastic Bags Free Day, 3rd ଜୁଲାଇରେ ପାଳନ କରାଯାଏ। It was created as a whole worldwide initiative for purpose of getting rid of single use plastic, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ କରିବା ପାଇଁ। ତାପରେ 26 July International Day for Conservation of the Mangrove Ecosystem. ତାପରେ 28 ଜୁଲାଇ ଦେଖନ୍ତୁ World Nature Conservation Day, International Tiger Day 29 July, World Lion Day 10 August, ତାପରେ World Elephant Day 12 August, 16 September International Day for Preservation of Ozone Layer. ତାପରେ ଦେଖନ୍ତୁ International Day Coastal Clean Up Day. ତାପରେ 21st September Zero Emission Day. ମୁଁ ଧୀରେ ଧୀରେ ସ୍ଲାଇଡ଼ିଂ କରି ନେଉଛି। ଗ୍ରୀନ୍ କନଜ୍ୟୁମର ଡେ। ତାପରେ ୱାର୍ଲଡ ୱିକ୍ ଡେ ଅକ୍ଟୋବରରେ 2ରୁ 8 October, World Animal Welfare Day 4th October, International Day for Climate Action, ଯାହାକି climate action one of the important goal, 13 number goal of Sustainable Development, ଯାହା 24 ଅକ୍ଟୋବର ପାଳନ କରାଯିବ। ତାପରେ ଦେଖନ୍ତୁ, 2nd December, National Pollution Prevention Day. Then National Energy Conservation Day, 14 December. ତାପରେ ଦେଖନ୍ତୁ, ଏଠାରେ ଦେଖାଯାଇଛି କିଛି important. National Energy Conservation, 14 December. Use LED light always. Use natural sunlight instead of artificial lightning. Switch off lights as you leave. Switch to energy efficient appliances. Walk to nearby places. Use solar power devices. ବିଶ୍ୱର ମଙ୍ଗଳ ସଭିଙ୍କ ହିତ, ଏଥିରେ କମିବ ବାୟୁ ଉତ୍ତାପ। ଏତକ କଥାକୁ କରିଲେ ଦୀକ୍ଷା, ଆଗାମୀ ପିଢ଼ି ହେବ ସୁରକ୍ଷା। ଦେଖନ୍ତୁ, କେତୋଟି ଏଠାରେ ଦିଆହେଇଛି, ଗୋଟେ କୋଟେସନ୍ ଅଛି ଓଡ଼ିଆରେ। ସାଇକେଲ ଚଲାଅ, ହୁଅ ନିରୋଗ, ସୁସ୍ଥ ମନ ସହ ଦୀର୍ଘ ଜୀବନ ଭୋଗ। ଆଜି ଶକ୍ତିର ଅପଚୟ, କାଲି ଜୀବନରେ ବିପର୍ଯ୍ୟୟ। ପ୍ଲାଷ୍ଟିକ୍ ଛାଡ଼ନ୍ତୁ, ପରିବେଶ ବଚାନ୍ତୁ। ପରିବେଶ ସୁରକ୍ଷା ଜୀବନ ରକ୍ଷା। ଜଳ ହିଁ ଜୀବନ, କରିବା ଏହାର ସଂରକ୍ଷଣ। ବୃକ୍ଷ ଆମର ଜୀବନ ଧନ, ଯୋଗାଏ ଆମକୁ ପାଣି ପବନ। ମୃତ୍ତିକା କ୍ଷୟକୁ ରୋକନ୍ତୁ, ଆଜି ହିଁ ଗଛଟିଏ ଲଗାନ୍ତୁ। ପଶୁପକ୍ଷୀ ପରା ଆମ ସମ୍ପଦ, ବଣରେ ରହିଲେ ସେ ନିରାପଦ। ବାଡ଼ିରେ କରିଲେ ଜୈବ ପରିବା, ପୌଷ୍ଟିକ ଆହାର ସ୍ୱାଦ ଚାଖିବା। ଏବଂ ଏଭଳି ଦେଖନ୍ତୁ, କେତୋଟି ଇମ୍ପୋର୍ଟାଣ୍ଟ ସ୍ଲୋଗାନ ଦିଆହେଇଛି। Say no to single use plastic. Plastic ଭଲ ଯେତେ, ଭଲ ତାଠାରୁ ଅଧିକ। ସମସ୍ତ କୁପ୍ରଭାବ ଠାରୁ ଆମକୁ ଦୈନନ୍ଦିନ ଜୀବନ ପ୍ରଣାଳୀରେ ପ୍ଲାଷ୍ଟିକ୍ ବ୍ୟବହାର ଯେ ଅପରିହାର୍ଯ୍ୟ ହୋଇପଡ଼ିଛି। କିନ୍ତୁ ପ୍ଲାଷ୍ଟିକ୍ ତାର ନଦୀ ସମୁଦ୍ରକୁ ଭାସି ପ୍ରଦୂଷଣ କାରକ ହୋଇଛି ଏବଂ ସହଜରେ ଅବକ୍ଷୟ ହେଉନଥିବା କାରଣରୁ ମାଟିରେ ପୋତି ହୋଇ ବର୍ଷା ଜଳକୁ ମଧ୍ୟ ମାଟି ତଳକୁ ଭେଦିବାକୁ ବାଧା ଦିଏ ନାହିଁ, ବାଧା ଦେଇଥାଏ। ସବୁଠାରୁ ଅଧିକ ବିପଜ୍ଜନକ ହେଉଛି ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ବା ଏକକ ବ୍ୟବହୃତ ପ୍ଲାଷ୍ଟିକ୍, ଯାହାକୁ ଥରେ ମାତ୍ର ବ୍ୟବହାର କରି ଫିଙ୍ଗି ଦିଆଯାଏ। ଏହା ପୁନଃ ବ୍ୟବହାର ବା ପୁନଃ ଚକ୍ରଣ ସମ୍ଭବ ନୁହେଁ। ତନ୍ମଧ୍ୟରେ ରହିଛି ପତଳା ପଲିଥିନ୍ ବ୍ୟାଗ୍, ତେଜରାତି ଜରିମୁଣା, ଖାଦ୍ୟ ଆବରକ ସାମଗ୍ରୀ, ପ୍ଲାଷ୍ଟିକ୍ ଥାଲି, ଗ୍ଲାସ୍, କପ୍, ଚାମଚ, ପାଣି ବୋତଲ, ପାଉଚ୍ ଇତ୍ୟାଦି। ଆମ ରାଜ୍ୟକୁ ସ୍ୱଚ୍ଛ ଏବଂ ସୁସ୍ଥ ରାଜ୍ୟ ଗଢ଼ିବାରେ ସମସ୍ତ ଇକୋ କ୍ଲବ୍ ତଥା ଅନ୍ୟାନ୍ୟ ସ୍କୁଲ, କଲେଜ, ଜନସାଧାରଣଙ୍କ ବିଶେଷ ଭୂମିକା ରହିଛି। ତେଣୁ ଆମେ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆଜିଠାରୁ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାରକୁ ନିଷେଧ କରି ଏକ ଉତ୍ତମ ସୁସ୍ଥ ପରିବେଶ ଗ୍ରହଣ କରିବା। ସମସ୍ତଙ୍କୁ ନିବେଦନ ଯେ ପ୍ଲାଷ୍ଟିକ୍ ପ୍ରଦୂଷଣର ଏକ ଅଂଶ ହୁଅନ୍ତୁ ନାହିଁ, ବରଂ ଏହାର ସମାଧାନର ଏକ ଅଂଶ ହୁଅନ୍ତୁ। ତ ଏଠି ଦେଖନ୍ତୁ, କେତେ ପ୍ଲାଷ୍ଟିକ୍ ଅଛି, ଯାହାକି single use plastic, polythene bag, ଏକକ ବ୍ୟବହୃତ ଥର୍ମୋକୋଲ୍ ଦ୍ୱାରା ନିର୍ମିତ ସାମଗ୍ରୀ, ପଲିଥିନ୍ ପାଣି ପାଉଚ୍, 200 ମିଲି କ୍ଷମତାରୁ କମ୍ ପାଣି ବୋତଲ, ଥର୍ମୋକୁଲ ସାଜସଜ୍ଜା ସାମଗ୍ରୀ, ଷ୍ଟ୍ରେନର। ଦେଖନ୍ତୁ, ଏଟା ଦିଆହେଇଛି। ତ ଏହା ଥିଲା detail information regarding Eco Club. Thank you.